ବ୍ଲାଷ୍ଟ ଓଡ଼ିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ 9 ଅଗଷ୍ଟ 2020ର କେତୋଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ହେଡ଼ଲାଇନ୍ସ। ଦ୍ୱିତୀୟ ବ୍ୟକ୍ତି ଚୀନ୍‌ର ଆଭ୍ୟନ୍ତରୀଣ ମୋଙ୍ଗୋଲିଆରେ ପ୍ଲେଗରେ ମୃତ୍ୟୁବରଣ କରିଛନ୍ତି। ଫ୍ଲଏଡ୍ ମାମଲାରେ ବଡି କ୍ୟାମେରା ଭିଡିଓ ମୁକ୍ତ କରିବାକୁ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ମେକ୍ସିକୋରେ ଭାଇରସ ସଂକ୍ରମିତ ହୋଇ ଚେତାବନୀ ଦେଇଛି। ମେଲ ବାଲାଟ ଓ ଭାଇରସ ଟିକା ଉପରେ ଟ୍ରମ୍ପ ବିଭ୍ରାନ୍ତ କରିଛନ୍ତି। ଆମେରିକା ଇଣ୍ଟେଲ କହିଲା, ଚୀନ୍ ଚାହୁଁଛି ଟ୍ରମ୍ପ ନିର୍ବାଚନରେ ହାରିଯାଉ। ହିମାଚଳ ପ୍ରଦେଶରେ ବିଜେପି ମୁଖପାତ୍ର ବାଲଦୀପ ତୋମାର କୋଭିଡ ପଜିଟିଭ। ଆନ୍ଧ୍ରପ୍ରଦେଶରେ କରୋନା ଭାଇରସରେ 10,080 ତାଜା ମାମଲା, 97 ମୃତ୍ୟୁ ରିପୋର୍ଟ ହୋଇଛି। ଉତ୍ତରପ୍ରଦେଶରେ ବିଜେପି ସରକାର କରୋନା ମୁକାବିଲା କରିବାରେ ବିଫଳ ହୋଇଥିବା ପ୍ରମାଣିତ ହୋଇଛି, କହିଲେ ଅଖିଳେଶ ଯାଦବ। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶାଙ୍କ ଡ୍ୟାନ୍ସ ଭିଡିଓ ପୃଷ୍ଠପଟ ତାଙ୍କ ମୃତ୍ୟୁ ବିଷୟରେ ଆଖି ବଢ଼ାଇପାରେ। ମହାରାଷ୍ଟ୍ରରେ କୋଭିଡ ଟାଲି 5 ଲକ୍ଷକୁ ଅତିକ୍ରମ କରିଲା। ଭୁବନେଶ୍ୱରରେ 190 ନୂଆ କୋଭିଡ ମାମଲା, ଟୋଟାଲ 3763କୁ ଅତିକ୍ରମ କଲା। ରାଜ୍ୟରେ କୋଭିଡ-19 କେସ୍ରେ ଆଉ 12 ମୃତ, 259କୁ ଅତିକ୍ରମ କରିଲା। ଓଡ଼ିଶାରେ କାଲି ସକାଳେ ଭୂମିକମ୍ପ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହୋଇଥିଲା। ତୀବ୍ରତା 3.8 ରିକ୍ଟର ସ୍କେଲ। ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସ OSAP ସୁବେଦାରଙ୍କୁ ବନ୍ଧୁକ ମୁନରେ ବଳାତ୍କାର ଅଭିଯୋଗରେ ଜଣେ ଯୁବତୀ ପୋଲିସ ସହିତ ଏଫଆଇଆର ଦାଖଲ କରିଛନ୍ତି। ଓଡ଼ିଶା ମହାକାଶଚାରୀଙ୍କ ପ୍ରଥମ ପର୍ଯ୍ୟାୟ ତାଲିମ ପ୍ରାପ୍ତ ସମାପ୍ତ କରିଲେ। ଦର୍ଶକ ବନ୍ଧୁ, ଏଥି ସରିଯାଇଛି ଆଜିର ମୁଖ୍ୟ ଖବର। ପୁଣି ଦେଖା କାଲିର ମୁଖ୍ୟ ଖବରରେ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ।